ଭାରତର ବିରୋଧ ସତ୍ତ୍ୱେ ହମ୍ବନଟୋଟାରେ ପହଞ୍ଚିଲା ଚୀନର ଜାସୁସି ଜାହାଜ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତର ବିରୋଧ ସତ୍ତ୍ୱେ ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ଲାଗିଲା ଚୀନର ଜାସୁସି ଜାହାଜ। ଚୀନର ଜାସୁସି ଜାହାଜ 115 satellite support vessel Hambantota ପୋର୍ଟରେ ଆସି ପହଞ୍ଚି ଯାଇଛି। ଏହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। ତେବେ ଏହି ଜାହାଜ ପହଞ୍ଚିବା ପରେ ଭାରତ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି, କାରଣ ଏହି ଜାହାଜ ସାଟେଲାଇଟ୍ ସିଷ୍ଟମ ସମ୍ପନ୍ନ ହୋଇଥିବାରୁ ଏହା ଭାରତ ମହାସାଗର ଉପରେ ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଜାସୁସି କରିବ ବୋଲି ଭାରତ ଚିନ୍ତା ବ୍ୟକ୍ତ କରିଥିଲା। ଆମେରିକା ସରକାର ମଧ୍ୟ ସମାନ କଥା କହି ଚିନ୍ତା ବ୍ୟକ୍ତ କରିଥିଲେ। ହେଲେ ଚୀନ ସରକାର ଜାସୁସି ଏବଂ ସୁରକ୍ଷା ପ୍ରସଙ୍ଗକୁ ଭିତ୍ତିହୀନ କହିବା ପରେ ଶ୍ରୀଲଙ୍କା ସରକାର ଚୀନ ଚାପରେ 115କୁ ହମ୍ବନଟୋଟାରେ ରହିବାକୁ ଅନୁମତି ପ୍ରଦାନ କରିଛି। ଆଜି ସକାଳେ ଏହି ଜାହାଜ ଆସି ହମ୍ବନଟୋଟାରେ ପହଞ୍ଚି ଯାଇଛି। ତେବେ ଚୀନର ଏହି ଜାହାଜକୁ ନେଇ ଶ୍ରୀଲଙ୍କାର ସାଂସଦମାନେ ବିରୋଧ କରିଛନ୍ତି। ଶ୍ରୀଲଙ୍କା ନେତା ଏବଂ କଲମ୍ବୋରୁ ସାଂସଦ ହୋଇଥିବା ମନୋ ଗଣେଶନ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଚୀନର ଜାସୁସି ଜାହାଜ ଶ୍ରୀଲଙ୍କାର ଜଳସୀମାରେ ଆସିବା ଭୁଲ ଅଟେ। ଚୀନ ଆମଠାରୁ ବହୁତ ଦୂରରେ, ହେଲେ ଭାରତ ଆମଠାରୁ ସବୁବେଳେ ପାଖରେ ରହିଛି। ତେଣୁ ଭାରତର ଜାତୀୟ ସୁରକ୍ଷା ପ୍ରତି ଏହା ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଭାରତର ଭାବନା ସ୍ୱାଭାବିକ ଅଟେ। ଏତଦ୍ ବ୍ୟତୀତ ଭାରତ ଗୋଟିଏ ଦେଶ ଯିଏ ଆମର ଖରାପ ସମୟରେ ଆମକୁ 4 ବିଲିୟନ ଆମେରିକୀୟ ଡଲାର ସହାୟତା ଦେଇଛି। ସୂଚନା ଥାଉ କି, ଶ୍ରୀଲଙ୍କାରେ ହମ୍ବନଟୋଟା ବନ୍ଦର ଭାରତ ମହାସାଗର ପାଇଁ ବହୁତ ହି ଆବଶ୍ୟକୀୟ ଏବଂ ରଣନୀତି ସ୍ତରରେ ବି ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷଜ୍ଞମାନଙ୍କର ଚିନ୍ତା ହେଲା, ବନ୍ଦରରେ ପହଞ୍ଚିଥିବା ଚୀନ ଏହି ଜାସୁସି ଜାହାଜ ସାଟେଲାଇଟ୍ ଏବଂ ବାଲାଷ୍ଟିକ୍ ମିଜାଇଲର ଗତିବିଧିକୁ ମେ ବି ଟ୍ରାକ୍ କରିପାରେ, ଯାହା ଭାରତର ମିଜାଇଲ କାର୍ଯ୍ୟକ୍ରମ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ଏହି ଜାହାଜକୁ ପୋର୍ଟରେ ରହିବାକୁ ଅନୁମତି ନ ଦେବାକୁ ଭାରତ ବାରମ୍ବାର ଶ୍ରୀଲଙ୍କା ପାଖରେ ଦାବି କରିଆସିଥିଲା। ହେଲେ ଚୀନର ଋଣ ଭାରରେ ଦବିକି ଥିଲା ଶ୍ରୀଲଙ୍କା, ତେଣୁ ସେ ଭାରତର କୌଣସି କଥାକୁ ଶୁଣିଲା ନାହିଁ। ବର୍ତ୍ତମାନ ଶ୍ରୀଲଙ୍କାର ରାଜନୈତିକ ଦଳମାନଙ୍କ ମଧ୍ୟରେ ମଧ୍ୟ ସମାନ ଚିନ୍ତା ଦେଖାଯାଇଛି। ଶ୍ରୀଲଙ୍କାର ଖରାପ ସମୟରେ ଭାରତ କିଭଳି ଭାବରେ ସହଯୋଗ କରିଛି, ତାକୁ ପ୍ରଶଂସା କରି ଶ୍ରୀଲଙ୍କାର ରାଜନୈତିକ ଦଳ ଟିପିଏର ସାଂସଦ କହିଛନ୍ତି, ଆମେ ଭାରତୀୟ ଟଙ୍କାରେ ବର୍ତ୍ତମାନ ଚଳୁଛୁ। ଆଜି ଯେଉଁ ଇନ୍ଧନ, ଯେଉଁ ଔଷଧ ଆମେ ବ୍ୟବହାର କରୁଛୁ, ତାହା ଭାରତୀୟ କରଜଦାତାଙ୍କର ଟଙ୍କାରେ ଆସୁଛି। ଯଦି ଭାରତ ନଥାନ୍ତା, ତେବେ ଆମକୁ କେହି ବି ସାହାଯ୍ୟ କରିନଥାନ୍ତେ। ବିପଦ ବେଳରେ ହିଁ ବନ୍ଧୁର ପରିଚୟ ଜଣାପଡ଼େ। ଆଜି ଶ୍ରୀଲଙ୍କାର ଯେଉଁ ଅବସ୍ଥା ହୋଇଛି, ତାହା କେବଳ ଚୀନର ଋଣ ଭାର ଯୋଗୁଁ। ତେବେ ଶ୍ରୀଲଙ୍କାର ସ୍ଥିତି ଖରାପ ପରେ ଶ୍ରୀଲଙ୍କା ସରକାର ପୁଣି ଥରେ ଋଣ ପାଇଁ ଚୀନ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ହେଲେ ଚୀନ ରୋକଠୋକ ମନା କରିଦେଇଥିଲା। ସେତେବେଳେ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଥିଲା ଭାରତ। ବର୍ତ୍ତମାନ ଶ୍ରୀଲଙ୍କାର ସାଂସଦମାନେ ରାଷ୍ଟ୍ରପତି ରାନିଲ ୱିକ୍ରମସିଂଘେକୁ ଏହି କଥା ମନେ ପକାଇ ଦେବାକୁ କହୁଛନ୍ତି। ତେବେ ପୂର୍ବରୁ ଶ୍ରୀଲଙ୍କାର ଅନେକ ପୂର୍ବତନ ମନ୍ତ୍ରୀ, ସାଂସଦ ଯଥା ୱିମଲ ବୀରବଂଶା ଏବଂ ଉଦୟ ଗମନପିଲ ଚୀନର ଜାହାଜକୁ ସମର୍ଥନ କରିଥିଲେ। ସେମାନଙ୍କୁ ଉତ୍ତର ଦେଇ ଟିଏମ୍ପି ସାଂସଦ କହିଥିଲେ, ଏହି ନେତାମାନେ ସେହି ଜାହାଜରେ ବସିକି ଚୀନ ପଳାନ୍ତୁ, ଦିନେ ନିଶ୍ଚୟ ଚୀନ ସେମାନଙ୍କୁ କାଦୁଅରେ ଫିଙ୍ଗିଦେବ। ଶ୍ରୀଲଙ୍କାରେ ଚୀନ ଜାହାଜର ଏଣ୍ଟ୍ରି, କିନ୍ତୁ କାହିଁକି ଟେନସନରେ ଭାରତ? ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ, ଭାବିବାର ବିଷୟ, କାହିଁକି ଶ୍ରୀଲଙ୍କାର ବନ୍ଦରରେ ଚୀନର ଜାହାଜ ଏଣ୍ଟ୍ରି ମାରିଲା। ଚୀନ ଏବେ ବିଭିନ୍ନ ଦେଶ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ତାଇବାନ ଦେଶକୁ ଯୁଦ୍ଧକୁ ନେଇ ଡରାଉଥିବା ବେଳେ ଆକାଶରେ ଅଧିକାଂଶ ସମୟରେ ଯୁଦ୍ଧ ଜାହାଜ ଉଡ଼ାଇ ଚ୍ୟାଲେଞ୍ଜ ଦେଉଛି ଡ୍ରାଗନ। ସେପଟେ ଶ୍ରୀଲଙ୍କାରେ ଏଣ୍ଟ୍ରି କରିଛି ୱାଙ୍ଗ ୱାଙ୍ଗ 5 ନାମକ ଏକ ଚୀନ ଜାହାଜ। ତେବେ ଏହି ଘଟଣା ପରେ ଶ୍ରୀଲଙ୍କା ଅପେକ୍ଷା ଅଧିକ ଚିନ୍ତାରେ ପଡ଼ିଯାଇଛି ଭାରତ। ତେବେ ଆସନ୍ତୁ ଜାଣିବା କ'ଣ ହେଇପାରେ ଏହି ପାଞ୍ଚଟି କାରଣ। ଭାରତ ଏବଂ ଆମେରିକାର ଚିନ୍ତା ଭିତରେ ଚୀନ ଜାହାଜ ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ଏହାରି ଭିତରେ ପହଞ୍ଚି ସାରିଛି। ଟ୍ରାକିପ୍ ଭଳି ଆଧୁନିକ କୌଶଳରେ ସୁସଜ୍ଜିତ ଏହି ଜାହାଜକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା। ତେବେ ଶ୍ରୀଲଙ୍କା ଏହାକୁ ବନ୍ଦରକୁ ପ୍ରବେଶ ପାଇଁ ଅନୁମତି ଦେଇନାହିଁ, କିନ୍ତୁ ପରେ ଚୀନକୁ ଅନୁମତି ମିଳିଥିଲା ଏବଂ ଏହି ଜାହାଜ ହମ୍ବନଟୋଟା ବନ୍ଦରରେ ବର୍ତ୍ତମାନ ପହଞ୍ଚି ଯାଇଛି, ଯାହା ଭାରତ ପାଇଁ ଏକ ଚିନ୍ତାର କାରଣ ପାଲଟି ଯାଇଛି। ତେବେ ଟ୍ରାକିଂ ୱାଙ୍ଗ ୱାଙ୍ଗ 5ରେ ରହିଛି ଏକ ଶକ୍ତିଶାଳୀ ସେନ୍ସର। ଏମାନେ ଭାରତରେ ଥିବା ବାଲାଷ୍ଟିକ୍ ମିଜାଇଲ ଗୁଡ଼ିକୁ ଟ୍ରାକ୍ କରିବାରେ ସକ୍ଷମ ହୋଇପାରନ୍ତି। ଭାରତ ତରଫରୁ ମିଜାଇଲ ଟେଷ୍ଟିଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳ ତଥା ଅବଦୁଲ କଲାମ ଦ୍ୱୀପରେ କରାଯାଇଥାଏ।
ଭାରତ ଚୀନ ଜାହାଜର ଏଣ୍ଟ୍ରିକୁ ନେଇ ଚିନ୍ତିତ ହେବାର ଆଉ ଏକ କାରଣ ହୋଇପାରେ ଏହାର ଅବଧି। ଏହି ଜାହାଜ ଆସନ୍ତା ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ବନ୍ଦରରେ ରହିବ। ତେବେ 14 ଜୁଲାଇରେ ଚୀନରୁ ବାହାରିବା ପରେ ଏହା ଅନ୍ୟ କୌଣସି ବନ୍ଦରରେ ଅଟକି ନଥିଲା। ସିଧାସଳଖ ଏହା ହମ୍ବନଟୋଟାରେ ପହଞ୍ଚିବା ଘଟଣା ଭାରତ ପାଇଁ ସନ୍ଦେହ ସୃଷ୍ଟି କରୁଛି। ସମୁଦ୍ରର ଗତିବିଧି। ଚୀନର ଏହି ଜାହାଜ ସମୁଦ୍ରରେ ସର୍ଭେ ମଧ୍ୟ କରିପାରିବ। ତେଣୁ ଭାରତ ମହାସାଗରରେ ବୁଡ଼ା ଜାହାଜ ସହିତ ଜଡ଼ିତ କାର୍ଯ୍ୟରେ ସହାୟତା ମିଳିପାରିଛି। ତଗ୍ 2021ରେ ଚୀନ ସରକାର ସର୍ଭେ ସିପ୍ ମଧ୍ୟ ଏହି କ୍ଷେତ୍ରରେ କାମ କରୁଥିଲା। ପୁରୁଣା ମତଭେଦ। 2014 ମସିହାରେ ମଧ୍ୟ ଚୀନର ଏକ ନ୍ୟୁକ୍ଲିୟର ପାୱାର୍ଡ ସବମରାଇନ୍ ଶ୍ରୀଲଙ୍କାର ଏକ ବନ୍ଦରରେ ପହଞ୍ଚିଥିଲା। ତେବେ ଏହି ସମୟରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ଆଉ ଏହି ସମୟରେ ଜାହାଜ ନିଜର ଅଟୋମେଟିକ୍ ଆଇଡେଣ୍ଟିଫିକେସନ୍ ବା AIS ବନ୍ଦ କରିବ ନାହିଁ ବୋଲି କହିଥିଲା ଶ୍ରୀଲଙ୍କା। ଏପରିକି ଏହାକୁ ସାଇଣ୍ଟିଫିକ୍ ରିସର୍ଚ୍ଚ ପାଇଁ ମଧ୍ୟ ଅନୁମତି ମିଳିପାରିବ ନାହିଁ। ସମ୍ପର୍କ। ବିକାଶ କାର୍ଯ୍ୟ ପାଇଁ ହୋଇଥିବା ଋଣ ଫେରାଇବାରେ ଅସଫଳ ହେବା ପରେ ହମ୍ବନଟୋଟାକୁ 99 ବର୍ଷ ପାଇଁ ଚୀନକୁ ଲିଜ୍ ଦିଆଯାଇଛି। ଏବେ ଭାରତ ପାଇଁ ଏହି ବନ୍ଦର ହିଁ ଚିନ୍ତାର କାରଣ ପାଲଟିଛି। ବନ୍ଦରକୁ ଲିଜ୍ରେ ଦେବା ପରେ ଏହାର ସୈନିକମାନଙ୍କର ବ୍ୟବହାରକୁ ନେଇ ଚିନ୍ତା ବୃଦ୍ଧି ପାଇଥିଲା। ତେବେ ଭାରତ ଏବଂ ଶ୍ରୀଲଙ୍କାର ମୁଖ୍ୟ ଲେନଦାର ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ସେପଟେ ଶ୍ରୀଲଙ୍କାର ଏହି ବିପଦପୂର୍ଣ୍ଣ ପରିସ୍ଥିତିରେ ଲଗାତାର ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସିଛି ଭାରତ। କିନ୍ତୁ ସେହି ସାହାଯ୍ୟ ସହଯୋଗକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି ଶ୍ରୀଲଙ୍କା। ଆଉ ଚୀନର ଚାପରେ ନେଇଛି ଏକ ଭୁଲ ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ ଆଗକୁ କ'ଣ ପଦକ୍ଷେପ ଭାରତ ନେବା ଉଚିତ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।